ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବାମନ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବାମନ ବେଶରେ ଶ୍ରୀ ବଳଭଦ୍ର ବଳିରାଜା ରୂପେ ବିଭୂଷିତ ହୋଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାମନ ବେଶ ଧାରଣ କରିଥାନ୍ତି। ଦେବୀ ସୁଭଦ୍ରା ସେ ସାଧାରଣ ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ତାପରେ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ମହାପ୍ରଭୁଙ୍କର ଏହି ଅତ୍ୟନ୍ତ ଚିତ୍ତାକର୍ଷକ ବାମନ ବେଶ ବା ବଳି ବାମନ ବେଶ କରିଥାନ୍ତି। ଏହି ବଳି ବାମନ ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର ଏବଂ ସୁବର୍ଣ୍ଣର କିରୀଟ, ଦେବୀ ସୁଭଦ୍ରା ମଧ୍ୟ ସୁବର୍ଣ୍ଣର କିରୀଟ ଧାରଣ କରିଥାନ୍ତି। ଏଥିସହିତ କୁଣ୍ଡଳ ଧାରଣ କରିଥାନ୍ତି ଏବଂ ଓଡ଼ିଆଣୀ ଧାରଣ କରିଥାନ୍ତି। ଘାଗଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି ଏଭଳି ବିଭିନ୍ନ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏହି ବେଶରେ ବଳଭଦ୍ର ଭଗବାନ ବଳିରାଜା ରୂପରେ ସେ ରହିଥାନ୍ତି। ହାତରେ ଧନୁ ଏବଂ ଶର ଧାରଣ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ବାମନ ରୂପରେ ପ୍ରତୀୟମାନ ହୁଅନ୍ତି ଏବଂ ଏହି ବାମନ ରୂପଟି ତାଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। କାରଣ ବଳଭଦ୍ର ଭଗବାନ ଯେଉଁ କିରୀଟ ଧାରଣ କରିଥାନ୍ତି, ସେ କିରୀଟରେ ସବୁ ସୁବର୍ଣ୍ଣର ଫଳି ଥାଏ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ କିରୀଟ ଧାରଣ କରିଥାନ୍ତି, ସେ ଫଳିକୁ କାଢ଼ି ଦିଆଯାଇଥାଏ, ଯାହାଫଳରେ ପ୍ରତୀୟମାନ ହେଉଥାଏ ବଳିରାଜାଙ୍କ ପାଖକୁ ବାମନ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଉଥାନ୍ତି। ଏବଂ ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୋଟିଏ ହାତରେ ଛତା ଏବଂ ଆଉ ଗୋଟିଏ ହାତରେ କୁଶ ଗଡ଼ୁ ଧାରଣ କରିଥାନ୍ତି। ସତେକି ପ୍ରତୀୟମାନ ହେଉଥାଏ ସତ୍ୟ ଯୁଗରେ ଯେଭଳି ଭାବରେ ବଳିରାଜାଙ୍କ ନିକଟକୁ ବାମନ ଗତି କରୁଥିଲେ, ସେଇ ଦୃଶ୍ୟ ଆଜି ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରିବେ। ସେଥିପାଇଁ ଆଜି ମହାପ୍ରଭୁଙ୍କୁ ଅତ୍ୟନ୍ତ ସୁନ୍ଦର ଭାବରେ ବିବିଧ ପାଟ ବସ୍ତ୍ର ଏବଂ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ କରାଯାଇଥାଏ। ଯେଉଁମାନେ ଆଜିର ଏ ପବିତ୍ର ତିଥିରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନ ଉପରେ ବଳିବାମନ ବେଶରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।